ଏକା ପିଟି ଭାରତକୁ ବିଜୟୀ କଲେ ସଞ୍ଜୁ ସାମସନ। ଓ୍ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଲା ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଓ୍ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଲା ଭାରତ। ସୁପର 8 ମୁକାବିଲାରେ ବଡ଼ ବିଜୟ ହାସଲ କଲା ଭାରତୀୟ ଟିମ୍। ଇଡେନ୍ସରେ ହଜାର ହଜାର ଖେଳପ୍ରେମୀ ଦେଖିଲେ ସଞ୍ଜୁ ସାମସନଙ୍କ ଶୋ। ସଞ୍ଜୁ ସାମସନଙ୍କ ବିସ୍ଫୋରକ 97 ରନ୍। ଓପନର ହୋଇ ଆସିଲେ, ଛକା ମାରି ଫିନିସର ବନିଲେ ସଞ୍ଜୁ ସାମସନ। ଅପରାଜିତ ରହି ଭାରତକୁ ଦେଲେ ବଡ଼ ବିଜୟ। ହଁ ଆଜ୍ଞା, ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। ଓ୍ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇ ସେମିରେ ଏଣ୍ଟ୍ରି ମାରିଲା ଭାରତ। 196 ରନ୍ ଟାର୍ଗେଟକୁ 4 ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା ଭାରତ। ତେବେ ଯେତେବେଳେ ଟିମ୍ ଇଣ୍ଡିଆ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା, ସେତେବେଳେ ଏହାର ଟାଇଟଲ ବିପଦରେ ପଡ଼ିଥିବା ପରି ମନେ ହେଉଥିଲା। ସେତେବେଳେ ଜଣେ ଖେଳାଳି, ଯାହାଙ୍କ ସ୍ଥାନ ପ୍ଲେଇଂ ଇଲେଭେନରେ ଦୃଶ୍ୟମାନ ହେଉନଥିଲା, ସେ ଆଗକୁ ଆସି ଦାୟିତ୍ୱ ଗ୍ରହଣ କଲେ। ଟି-20 ବିଶ୍ୱକପ୍ 2026 ସେମିଫାଇନାଲ ଦୌଡ଼ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଟିମ୍ ଇଣ୍ଡିଆର ଓପନର ସଞ୍ଜୁ ସାମସନ ଏକ ଚମତ୍କାର ଇନିଂସ ଖେଳି ନିଜର ଚୟନକୁ ସଠିକ୍ ପ୍ରମାଣିତ କଲେ। ଓ୍ୱେଷ୍ଟଇଣ୍ଡିଜ ବିପକ୍ଷ ସୁପର 8 ରାଉଣ୍ଡର ଶେଷ ମ୍ୟାଚରେ ସଞ୍ଜୁ ସାମସନ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବା ସହ ଫିନିସର ମଧ୍ୟ ସାଜିଲେ, ଯାହା ଟି-20 ବିଶ୍ୱକପରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ରବିବାର ମାର୍ଚ୍ଚ 1 ତାରିଖରେ ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 20 ଓଭରରେ 195 ରନର ଏକ ବିରାଟ ସ୍କୋର କରି ଏହି ଚ୍ୟାଲେଞ୍ଜକୁ ଆହୁରି କଷ୍ଟକର କରିଦେଇଥିଲା। ଟି-20 ବିଶ୍ୱକପ୍ ଇତିହାସରେ ଭାରତୀୟ ଦଳ କେବେ ଏତେ ବଡ଼ ରନ୍ ପିଛା କରିବାକୁ ଚେଷ୍ଟା କରିନଥିଲା। ବ୍ୟାଟ୍ସମ୍ୟାନମାନଙ୍କଠାରୁ ଏକ ଦୃଢ଼ ଜବାବ ଆବଶ୍ୟକ ଥିଲା। କିନ୍ତୁ ଅଭିଷେକ ଶର୍ମା ଏବଂ ଇଶାନ କିଶାନ ଶୀଘ୍ର ଆଉଟ୍ ହୋଇଥିଲେ। ହେଲେ ସଞ୍ଜୁ ସାମସନ 97 ରନର ପାଳି ଖେଳି ଭାରତକୁ ଏକ ସେମିଫାଇନାଲରେ ପହଞ୍ଚାଇ ଦେଲେ।